ବହୁତ ଦିନ ତଳର କଥା। ମଧୁବନ ଜଙ୍ଗଲରେ ଏବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲେ ଆଉ ଚାନ୍ଦ ଆସିବାକୁ ଯାଉଥିଲା। ବାଟରେ ସୂର୍ଯ୍ୟ ଚାନ୍ଦକୁ କହିଲା,
ଆରେ ଜହ୍ନ ଭାଇ, ମତେ ଗୋଟିଏ କଥା କହ। ତୁ ବି ସବୁଦିନ ଆସୁଛୁ ଆଉ ମୁଁ ବି ସବୁଦିନ ଆସୁଛି, ହେଲେ ତତେ କେହି ହେଲେ ପ୍ରଣାମ କରୁନାହାନ୍ତି କି ସମ୍ମାନ ଦେଉନାହାନ୍ତି। ଆରେ ନା ନା ସୂର୍ଯ୍ୟ ଭାଇ, ସେମିତି କିଛି କଥା ନୁହଁ। ଲୋକମାନେ ମତେ ବି ସମ୍ମାନ କରନ୍ତି ଆଉ ପ୍ରଣାମ କରନ୍ତି। ମୁଁ ଯେତେବେଳେ ସକାଳୁ ସକାଳୁ ଏଇ ପୃଥିବୀକୁ ଆସେ, ସମସ୍ତେ ସୂର୍ଯ୍ୟ ନମସ୍କାର କରନ୍ତି, ମୋ ଉପରେ ଜଳ ଚଢ଼ାନ୍ତି। ହେଲେ କାଇଁ ତତେ ତ କେହି କେବେ ନମସ୍କାର କରିବାର ମୁଁ ଦେଖିନାହିଁ।
ସେଇ ଜଙ୍ଗଲର ଚଢ଼େଇମାନେ ବି ସୂର୍ଯ୍ୟ ଆଉ ଚାନ୍ଦର କଥାକୁ ଶୁଣୁଥିଲେ।
ହଁ, ଆମେ ସମସ୍ତେ ସୂର୍ଯ୍ୟଙ୍କୁ ହିଁ ଆମ ଭଗବାନ ବୋଲି ଭାବୁ, ଚାନ୍ଦକୁ ତ ଆମେ ଭାବୁନା।
ଆରେ ସାନୁ ଭାଇ, ସେମିତି କିଛି କଥା ନୁହଁ। ଚାନ୍ଦ ବି ଆମ ପାଇଁ ଭଗବାନ। ସେ ବି ଆମକୁ ଶୀତଳ ଆଲୋକ ପ୍ରଦାନ କରନ୍ତି।
ସୂର୍ଯ୍ୟ ତ ସକାଳେ ଆମକୁ ଆଲୋକ ଦିଅନ୍ତି, ଆଉ ରାତିରେ ଜହ୍ନ ଆମର କୌଣସି ବି କାମରେ ଆସେନି। ଆରେ ହଁ ସାନୁ, ତୁ ତ ଠିକ୍ କଥା କହୁଛୁ। ରାତି ସାରା ତ ଆମେ ଶୋଇକି ରହୁଛୁ, ଆମର ଚନ୍ଦ୍ରର ଆଲୋକ କ'ଣ ଦରକାର? ହଁ, ଯଦି ଚାନ୍ଦ ନ ଆସେ ଆମକୁ କିଛି ହେଲେ ଫରକ ପଡ଼ିବନି।
ଏମିତି ସେହି ଜଙ୍ଗଲର ସବୁ ଚଢ଼େଇମାନଙ୍କ କଥାକୁ ସୂର୍ଯ୍ୟ ଆଉ ଜହ୍ନ ଧ୍ୟାନ ଦେଇ ଶୁଣୁଥିଲେ। ସେମାନଙ୍କର କଥା ଶୁଣି ସୂର୍ଯ୍ୟ ତ ଭାରି ଖୁସି ହେଇଗଲା, ହେଲେ ଜହ୍ନର ମନ ପୂରାପୂରି ଶୁଖିଗଲା।
ଦେଖିଲୁ ଜହ୍ନ, ଏଇ ଜଙ୍ଗଲର ସବୁ ଚଢ଼େଇମାନେ ମତେ ହିଁ ଭଗବାନ ବୋଲି ମାନୁଛନ୍ତି। ତୁ ଥିଲେ କି ନଥିଲେ ତାଙ୍କୁ କିଛି ହେଲେ ଫରକ ପଡ଼ିବନି। ହେଲେ ମୁଁ ବି ତ ୟାଙ୍କୁ ଶୀତଳ ଆଲୋକ ପ୍ରଦାନ କରୁଛି। ଯଦି ମୁଁ ନ ରହିବି, ୟାଙ୍କ ଜୀବନ ଭାରି କଷ୍ଟକର ହେଇପଡ଼ିବ। ଆରେ ନା ନା, ତୋର ଭାବିବା ପୁରାପୁରି ଭୁଲ। ତୁ ଯଦି ନ ରହିବୁ, କେହି ହେଲେ ତତେ ଖୋଜିବେନି, କାହାକୁ କିଛି ହେଲେ ଫରକ ପଡ଼ିବନି। ଠିକ୍ ଅଛି, ଯଦି ମୋର ଏଠି ଆବଶ୍ୟକତା ନାହିଁ, ମୁଁ ଆଉ ଆଜିଠାରୁ ଆସିବିନି।
ଏମିତି କହି ଚାନ୍ଦ ରାଗିଯାଏ ଆଉ ସେଠାରୁ ଗାୟବ ହେଇଯାଏ। ଚାନ୍ଦ ଗାୟବ ହେଇଗଲା ପରେ ସେହି ଜଙ୍ଗଲ ପୂରାପୂରି ଅନ୍ଧକାର ହେଇଯାଏ। ଆକାଶରେ ତାରା ତ ଥାଆନ୍ତି, ହେଲେ ସେମାନଙ୍କର ଆଲୋକ ଏତେ ବି ନଥାଏ କି ଜଙ୍ଗଲ ପର୍ଯ୍ୟନ୍ତ ପହଞ୍ଚି ପାରିବ। ସେହି ଜଙ୍ଗଲର ଚଢ଼େଇମାନଙ୍କର ଏବେ ଫସଲ ଅମଳ କରିବାର ସମୟ ଆସି ସାରିଥାଏ। ସବୁ ଚଢ଼େଇମାନେ ଭୋରୁ ଉଠି ବିଲକୁ ଯାଉଥାନ୍ତି ଆଉ ଫସଲ ଅମଳ କରି ନେଇ ଆସୁଥାନ୍ତି। ହେଲେ ସେଇଦିନ ତ ଚାନ୍ଦ ଆସିନଥାଏ, ସବୁଆଡ଼େ ଅନ୍ଧକାର ହେଇଥାଏ।
ଆରେ ରାନୁ, ଜଲ୍ଦି ଉଠ, ଆମକୁ ଏବେ କ୍ଷେତକୁ ଯିବାକୁ ହେବ। ଫସଲ ଅମଳ କରିବାର ସମୟ ପରା ଆସିଗଲାଣି।
ଓହୋ ସାନୁ, ମୁଁ ଜାଣିଛି ଫସଲ ଅମଳ କରିବାର ସମୟ ଆସିଗଲାଣି, ହେଲେ ଟିକେ ବାହାରକୁ ଦେଖ, ପୁରାପୁରି ଅନ୍ଧାର। ଆମେ ଯାଇକି କ'ଣ କରିବା? ତୁମେ ଆଉ କିଛି ସମୟ ଶୋଇପଡ଼ ଆଉ ମତେ ବି ଶୋଇବାକୁ ଦିଅ।
ହେଲେ ରାନୁ, ମତେ ଲାଗୁଛି ଆଉ କିଛି ସମୟ ପରେ ସକାଳ ହେଇଯିବ। ଆମକୁ ଏବେ ଯିବା ଉଚିତ।
ହଁ ସାନୁ, ତୁମେ ଠିକ୍ କଥା କହୁଛ, ହେଲେ ବାହାରକୁ ଦେଖ, ଏତେ ଅନ୍ଧାର, ଆମେ ଏଇ ଅନ୍ଧାରରେ କେମିତି ଯିବା?
ଠିକ୍ ଅଛି ରାନୁ, ଆଉ ଟିକେ ଫର୍ଚ୍ଚା ହଉ, ତାପରେ ଆମେ ଯିବା।
ଏମିତି ଦୁଇ ଜଣ ବସି ସକାଳ ହେବାର ଅପେକ୍ଷା କରନ୍ତି। କିଛି ସମୟ ପରେ ସକାଳ ହେଇଯାଏ। ଦୁଇ ଜଣ ମିଶି କ୍ଷେତକୁ ଯାଆନ୍ତି। କିଛି ସମୟ କାମ କରିଛନ୍ତି କି ନାହିଁ, ସୂର୍ଯ୍ୟଙ୍କର ଖରା ବହୁତ ଟାଣ ହେଇଯାଏ।
ଓହୋ ସାନୁ, ଭାରି ଖରା ହେଇଛି, ଚାଲ ଆମେ ଘରକୁ ଚାଲିଯିବା ଆଉ କାଲି ସକାଳୁ ଜଲ୍ଦି ଆସି କାମ କରିବା। ହଁ ରାନୁ, ତୁମେ ଠିକ୍ କହୁଛ, ଆଜି ଖରା କାହିଁକି ଅଧିକ କାଟୁଛି।
ଏମିତି ସେମାନେ ଘରକୁ ଚାଲି ଆସନ୍ତି। ପରଦିନ ସେମାନେ ଭୋରୁ ଉଠନ୍ତି, ହେଲେ ଚାରିଆଡ଼େ ଅନ୍ଧାର ହେଇଥିବାରୁ ସେମାନେ ପୁଣି ସକାଳ ହେବାର ଅପେକ୍ଷା କରନ୍ତି। ସକାଳୁ କ୍ଷେତକୁ ଆସିଲା ପରେ କିଛି ସମୟ ମଧ୍ୟରେ ଖରା ଟାଣ ହେଇଯାଏ। ସେମାନେ ଆଉ ଏତେ ଖରାରେ କାମ କରିପାରନ୍ତି ନାହିଁ।
ହେ ସୂର୍ଯ୍ୟ ଦେବତା, ତୁମେ ଯଦି ରାତିରେ ବି ରହିବ, ତାହେଲେ ଆମକୁ ଚାନ୍ଦର ଆଉ କିଛି ଆବଶ୍ୟକତା ପଡ଼ିବନି। ଆମେ ରାତିରେ ବି କାମ କରିପାରିବୁ ଆଉ ଆମେ କେବଳ ତୁମକୁ ପୂଜା କରିବୁ।
ଏମିତି କହିବା ପରେ ସାନୁ ଆଉ ରାନୁ ତାଙ୍କ ଘରକୁ ଚାଲି ଆସନ୍ତି।
ରାନୁ, ତମେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ମୋତେ ଭୋକ ଲାଗିଲାଣି। ମୁଁ ଖାଇକି ଟିକିଏ ଶୋଇପଡ଼ିବି।
ହେଲେ ସାନୁ, ଏବେ ତ ଦିନ ହେଇଛି, କ'ଣ ମୁଁ ଏତିକି ବେଳୁ ରୋଷେଇ କରିବି?
ହଁ ରାନୁ, ମୋତେ ଲାଗୁଛି ଆଜି ରାତି ହେବନି। ତୁମେ ଜଲ୍ଦି ଖାଇବା ବନାଅ, ମୁଁ ଖାଇକି ଶୋଇପଡ଼ିବି।
ତାପରେ ରାନୁ ରୋଷେଇ ଘରକୁ ଚାଲିଯାଏ, ରୋଷେଇ କରି ଆଣେ। ସାନୁ ଆଉ ରାନୁ ଖାଇଦିଅନ୍ତି। ସେମାନେ ଶୋଇବା ପାଇଁ ତାଙ୍କ ବସାକୁ ଯାଆନ୍ତି। ହେଲେ ତାଙ୍କୁ ତ ଭାରି ଗରମ ଲାଗୁଥାଏ ଆଉ ନିଦ ବି ଆସୁନଥାଏ।
ଓହୋ, ଏତେ କ'ଣ ଗରମ ଲାଗୁଛି! ମୁଁ ଯାଏ ଟିକେ ଗାଧେଇ ପଡ଼ିକି ଆସେ, ତାପରେ ହୁଏତ ମୋତେ ଭଲ ନିଦ ଲାଗିବ।
ଏମିତି କହି ସାନୁ କାଉ ଗାଧେଇ ପଡ଼େ। ତଥାପି ତାକୁ ଗରମ ଲାଗୁଥାଏ, କାହିଁକି ନା ଆଜି ତ ସୂର୍ଯ୍ୟ ଅସ୍ତ ହେଇନଥାନ୍ତି। ଆରେ ମିକି, ମିକି, ମୋ ମିକିର କ'ଣ ହେଇଗଲା? କିଏ ଟିକିଏ ପାଣି ନେଇକି ଆସ। ଟିକି ଚଢ଼େଇର ପଡ଼ୋଶୀ ରାନୁ କାଉ କିଛି ପାଣି ଆଣି ମିକି ମୁହଁରେ ଛିଞ୍ଚେ। ତାପରେ ମିକିର ହୋସ୍ ଆସେ।
ଲାଗୁଛି ଗରମ ଅଧିକ ହେବାରୁ ମିକି ବେହୋସ ହେଇଯାଇଥିଲା। ତୁମେ କେହି ବ୍ୟସ୍ତ ହୁଅନି, ମିକି ଏବେ ପୁରାପୁରି ଠିକ୍ ଅଛି।
ତାପରେ ସାନୁ ଆଉ ରାନୁ ତାଙ୍କ ଘରକୁ ଚାଲି ଆସନ୍ତି ଆଉ ଶୋଇବାକୁ ଚେଷ୍ଟା କରନ୍ତି। ହେଲେ ଏତେ ଆଲୁଅ ଆଉ ଗରମରେ ସେମାନଙ୍କୁ ତ ନିଦ ଆସୁନଥାଏ।
ସାନୁ, ଏଇ ଗରମରେ ତ ମୁଁ ମରିଯିବି। ଯଦି ସୂର୍ଯ୍ୟ ଅସ୍ତ ହେଇ ଯାଇଥାନ୍ତେ କେତେ ଭଲ ହେଇଥାନ୍ତା। ମୁଁ ଟିକେ ଶାନ୍ତିରେ ଶୋଇପାରିଥାନ୍ତି। ଓହୋ ରାନୁ, ତୁମେ ଚୁପ୍ କର। କ'ଣ ତୁମେ ଟିକେ ହେଲେ ଗରମ ସହିପାରୁନ?
ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ସେହି ଜଙ୍ଗଲର ଚଢ଼େଇମାନେ ଟିକେ ଶାନ୍ତିରେ ଶୋଇପାରନ୍ତିନି।
ସାନୁ, ଏସବୁ ତ ତୁମରି ପାଇଁକା ହେଇଛି। ନା ତୁମେ ଜହ୍ନର ଅପମାନ କରିଥାନ୍ତ, ନା ସେ ଏଠାରୁ ଯାଇଥାନ୍ତେ।
ସାନୁ କାଉ ତା ଭୁଲ ବୁଝିପାରେ। ସେ ବାହାରକୁ ଆସି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରେ।
ସୂର୍ଯ୍ୟ ଦେବତା, ଆପଣ କେବଳ ଦିନରେ ହିଁ ଆପଣଙ୍କର ଆଲୋକ ପ୍ରଦାନ କରନ୍ତୁ। ରାତିରେ ଆମକୁ ଚାନ୍ଦର ଶୀତଳ ଆଲୋକ ହିଁ ଦରକାର। ହଁ ଚନ୍ଦ୍ର ଦେବତା, ଆମକୁ ଆପଣଙ୍କର ବି ସେତିକି ଆବଶ୍ୟକତା ରହିଛି ଯେତିକି ସୂର୍ଯ୍ୟ ଦେବତାଙ୍କର। ହଁ ଚନ୍ଦ୍ରଦେବ, ଯେମିତି ଦିନ ସୂର୍ଯ୍ୟ ବିନା ଅଧୁରା, ସେମିତି ରାତି ବି ଚନ୍ଦ୍ର ବିନା ଅଧୁରା। ଆମକୁ କ୍ଷମା କରିଦିଅ ଆଉ ଫେରିଆସ। ଠିକ୍ ଅଛି, ମୁଁ ଏବେଠାରୁ ରାତିରେ ପୁଣି ଆସି ତୁମକୁ ଶୀତଳ ଆଲୋକ ପ୍ରଦାନ କରିବି।
ତାପରେ ସୂର୍ଯ୍ୟ ଦେବତା ବି ସେଠାକୁ ଚାଲି ଆସନ୍ତି।
ଜହ୍ନ ଭାଇ, ମୋତେ କ୍ଷମା କରିଦିଅ। ମୁଁ ଜାଣିପାରିଲି, ଯେତିକି ଆବଶ୍ୟକତା ଏଇ ଦୁନିଆକୁ ମୋର ରହିଛି, ସେତିକି ତୁମର ବି ରହିଛି।
ତାପରେ ସୂର୍ଯ୍ୟ ଦେବତା ଅସ୍ତ ହେଇଯାଆନ୍ତି ଆଉ ଚନ୍ଦ୍ର ଦେବତା ତାଙ୍କ ଶୀତଳ ଆଲୋକ ପ୍ରଦାନ କରନ୍ତି। ସେଇ ରାତି ଜଙ୍ଗଲର ସବୁ ଚଢ଼େଇମାନେ ଶାନ୍ତିରେ ଶୁଅନ୍ତି। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଖରା ସହି ନପାରି କିଏ ବେହୋସ ହେଇଯାଇଥିଲା? ଏ ଟିକି ଚଢ଼େଇ, ବି ମିକି ଚଢ଼େଇ, ସି ରାନୁ କାଉ, ଡି ଜଗୁ କାଉ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।